ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି କ'ଣ ହେଉଛି ନା, ଆମ ଘରେ ମାମୁଁ ଗୁଆ ଯେଉଁ ହେବନି କି, ତ ପିଇସା ଧରିକି ଆସିବେ ଗୁଆ ଏଇଠି। ତ ମାମୁଁ ହେବେ ନା ଆମ ବାବା, ସେଥିଲାଗି ଏଇଠୁ ଯିବ ମାମୁଁ ଗୁଆ। ତ ସେମାନେ ଆସିବେ କହିକି ଆମେ ଘରେ ସବୁ କ'ଣ କ'ଣ ରୋଷେଇ ପ୍ରିପାରେସନ୍ କରୁଛୁ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତ ମମିଙ୍କ ମୋର ମିଶିକି ରୋଷେଇ କରିଦେବୁ, ଜଲ୍ଦି ହେଇଯିବ ସେଥିଲାଗି। ତ ଆମେ କ'ଣ କ'ଣ ଆଇଟମ୍ କରୁଛୁ, ଚାଲନ୍ତୁ ଦେଖିନେବା। ଇଏ ରହିଲା ସକାଳର ବ୍ରେକଫାଷ୍ଟ, ପୁରୀ। ତ ସକାଳେ ଆସିବେ ବୋଲି କହୁଥିଲେ, କିନ୍ତୁ ତାଙ୍କର କ'ଣ କାମ ଥିଲା ତ ରହିଗଲେ, ଲଞ୍ଚରେ ଆସିବେ ତାଙ୍କେ। ତ ଆମର ହେଇଗଲା ଟିଫିନ୍, ପୁରୀ, ଉପମା, ତରକାରୀ। ଆଉ ହେଇଛି ଟିଫିନ୍ କ'ଣରେ?
ପୁରୀ ଦିଟା ପୁରୀ ଉପମା।
ଆଉ ତରକାରୀ।
ଉପମା କହୁନୁ, ଉପମା।
ଖା।
ଉପମା।
ୟମ୍ ୟମ୍। ମା କରିଛନ୍ତି, ମା। ମୁଁ କଣ ମା କରିଛନ୍ତି। ଖାଇ କତି କେମିତି ହେଇଛି ସବୁ ଯେ। ହଉ, ଥଣ୍ଡା ହେଲେ ଖାଉ।
ପୁରୀ, ଉପମା, ଚଣା ଆଳୁ ତରକାରୀ, ପୁରା ବ୍ରହ୍ମପୁରର ହୋଟେଲ ଭଳିଆ ଲାଗୁଛି। ଆଉ ମାମି କରିଛନ୍ତି ଆଜି ଆଉ।
ସେମିଆ କ୍ଷୀରି ହେଉଛି। ହେଇଗଲା ଆମର ସେମେଇ କ୍ଷୀରି। ତମେ ପିଆଜଟା ତମେ କୋଉଥିପାଇଁ କାଟୁଛ?
ହ୍ୟାଲୋ, ପିଆଜ କାଟୁଛି, ପନିର ବଟର ମସଲା କରିବା। ପିଆଜ ଅଧିକା ଦରକାର, ଟମାଟୋ, ପିଆଜ।
ଆୟନ୍ସ କ'ଣ କରୁଛି? ଆୟନ୍ସର ଏଇଟା ହେଉଛି ମୋବାଇଲ।
ଦେଖରେ ପକିନି ଗୋଟେ ଗୋଲାପ ଫୁଲ ଫୁଟିଲାଣି ଦେଖ।
ଇଏ ଆମର ଭାତ ଅଲରେଡ଼ି ହେଇଗଲାଣି, ଏବେ ତାକୁ ଗାଳିବା। ଏଇଟା ଫୁଲକୋବି ଆଉ ପୋଟଳ ଆଳୁର ଚିପ୍ସ ହେବ, ଆଉ ଟିକେ ସାଧା ବିରିୟାନୀ କରାହେବ। ଇଏ ରହିଲା ଫୁଲକୋବି, ବିନ୍ସ, ମଟର, ସୁଇଟ୍ କର୍ନ, ଇଏ ସୋୟାବିନ୍। ଆଉ କ'ଣ ହେବ? ଡାଲି ହେଇଗଲାଣି, ଆଉ ବଟର ପନିର ମସଲା ହେବ, ଆଉ କ୍ଷୀରି ତ ଅଲରେଡ଼ି ହେଇଗଲାଣି। ଆଉ ଦେଖିବା ଆଉ କ'ଣ ହେବ। ଏବେ ଏଇଠି ମୁଁ ଭେଜ୍ ପଲଉଟା ବନେଇଦିଏ। ଭେଜ୍ ପୁଲାଉ କରିବେ ନା, ସେଥିପାଇଁ ଟିକେ ଫୁଲକୋବି ଗୁଡ଼ାକୁ ଫ୍ରାଏ କରି କାଢ଼ିଦେଲେ ଟିକେ ପାଞ୍ଚିଆ ପାଞ୍ଚିଆ ଲାଗିବନି। ମୁଁ ଟିକେ ଫ୍ରାଏ କରିଦିଏ ସେଥିଲାଗି। ଇଏ ଦେଖନ୍ତୁ, ମୁଁ ସବୁ ପରିବା ଏଥିରେ ଆଡ଼୍ କରିନେଲି। ଆକୁ ଏବେ ଟିକେ ଫ୍ରାଏ କରିକି ସବୁ ମସଲା ମସଲି ଏଥିରେ ଆଡ଼୍ କରିନେବା। ସବୁ ମସଲା ଏଥିରେ ଆଡ଼୍ କଲା ପରେ ମୁଁ ଚାଉଳ ବି ପକାଇକି ଆକୁ ଗୋଟେ ସିଟି ଲଗେଇଦେବା, ହେଇଯିବ ଆମର ସାଧା ପଲଉ। ତ ଏବେ ମମି ବନେଇବେ ପନିର ବଟର୍ ମସଲା। ତ ମସଲା ପାଇଁ କ'ଣ କ'ଣ ସବୁ ହେବ, ଏବେ ତାଙ୍କେ ବନାଉଛନ୍ତି। ପିଆଜ ପକାଇକି ରସୁଣ, ଅଦା ଆଉ କାଜୁ, ଟମାଟୋ, ଏ କଞ୍ଚା ଲଙ୍କା ପକାଇକି ତାକୁ ଫ୍ରାଏ କରାହେବ।
ଇଏ ହେଲା
ଭେଜ୍ ପଲାଉ।
ହେଲା ଟମାଟୋ ଖଟା, ଖଜରା ଟମାଟୋ ଖଟା। ଇଏ ହେଲା ମିଠା। ଇଏ ହେଲା ପନିର ବଟର ମସଲା। ଏଇଟା ହେଲା ସିମେଇ। ଇଏ ହେଲା ସାଦା ଭାତ। ଇଏ ହେଲା ଡାଲି।
ଆଉ ଏଇଟା ଚିପ୍ସ ହବ।
ଏଇଟା ଖାଇଲା ବେଳକୁ ଛଣା ହବ।
ଖାଇଲା ଚିପ୍ସ ଆଉ ପାମ୍ପଡ଼।
ଆଉ ଫୁଲକୋବି, ପୋଟଳ, ଆଳୁ ଚିପ୍ସ।
ଆଉ କ'ଣ ପାଇଁ ଆଣିବ? ଜାଣି କ'ଣ?
ଇଏ ପଳେଇ ଆସିଲା ଆମର ଗ୍ରସରୀ।
କର କର, ପୂଜା କର।
ଦୋକାନ କରୁ ଆମେ।
ଆଇଏସ୍ ଦୋକାନରେ
କେତେ ଗୁଡ଼ାଏ ମନ୍ଥଲି ଗ୍ରସରୀ ପଳେଇ ଆଇଲାଣି।
ତୁ ତ ବିକୁ ବସି ସବୁ ବିକେ।
ମୁଁ ସବୁ ଡେଟ୍ ଦେଖିଦେଇଛି।
ନାଇଁ, ସେଟା ଗୋଟେ ଚିରି ଯାଇଛି, ଫାଟି ଯାଇଛି ଗୋଟେ ଚାଟା।
ଦେଖିଲୁ ରହିଲି।
ଖୁଡ଼ି, ଦାଦା ନମସ୍କାର।
ନମସ୍କାର।
ସଙ୍ଗୀତା ଟିକେ ମୁଁ ଟିକେ ବନ୍ଦେଇ ଦେଇଛି।
ସେ ଜାଣିବା ପଡ଼ିଥିବ।
ନାଇଁ ନାଇଁ ସାର୍, ଜାଣିବାର ଥିଲା।
ମୁଁ
ତିନି ଥର ହେଇଗଲା ଆଜି। ଆଚ୍ଛା, ଦେଲି ଯାଇକି ସବୁ ବ୍ଲଡ଼ ଆଇଲି, ଆଗେ ମେଡ଼ିକାଲ ସବୁ କାଟିଲି, ଗାଧେଇଲି।
ତ ସେ ଆଇବାର କ'ଣ କ'ଣ ଟିକେ ରହିଯାଇଥିଲା ତ ସେଇଥିପାଇଁ।
ଆଉ କିଛି ନାହିଁ, ତାଙ୍କ କହିଲେ ଆମେ ପୁରୀ ହେଲେ ପୁରୀ ଟିକେ, ଉପମା ଟିକେ, ପୁରୀ କ୍ଷୀରି ଟିକେ, ପୁରୀ ଟିକେ, ପୁରୀ କ୍ଷୀରି ଟିକେ ପଡ଼ିବ।
ହଁ, ସେଇଠୁ ଭୀଷଣ ଭୋକ ଲାଗିଲା ଯେ ମୁଁ ରାସ୍ତାରୁ ଏକା ଅଟୋ ରଖିକିରି କିଣିଲି ବରା ଫରା।
ଆଇରନ୍ ଥ ଥ ମିଠା।
ଚିରି ସବୁ।
ମିଠା ପକାଏ, ଫଟୋ କାଟିବି।
ନା, କ୍ଷୀରିରେ ମିଠା ପକା ହବ।
ହଁ, କ୍ଷୀରିରେ ମିଠା ଖାଇବ, ତାଙ୍କୁ ଭାତ ଶାନ୍ତିରେ ଖାଉ।
କ୍ଷୀରି ମିଠା।
ପଲଉଟା କ'ଣ ହେଇଛି କିରେ? ପଲଉକୁ ଟମାଟୋ ଖଟା।
ଚିରି ପିସା ଆଇଲେ କ୍ଷୀରିରେ ଟିକେ ମିଠା ଆଉ ଖଟାରେ ପୁରା ମିଠା କରି କରିଥିଲୁ, ପିସା ଆସିଲେନି ଆଉ।
ତାଙ୍କୁ ଡାକିଲେ ନାଇଁ କରୁଛନ୍ତି, ପାଟି କରୁଛନ୍ତି।
ଆରେ ଦେଖ ତାଙ୍କେ।
ଶାଢ଼ୀ ଦିଆହେବ ନା, ବଉଳ ଶାଢ଼ୀ ଆଉ ପିଇସା ପାଇଁ ଆଉ ନାନୀ ପାଇଁ ଦିଆହେବ ନା, ସେଥିପାଇଁ ମୁଁ ଆପଣଙ୍କୁ ବି ଦେଖାଉଛି କ'ଣ ଶାଢ଼ୀ ଦିଆହେଉଛି। ଏଇ ୟେଲୋ ଶାଢ଼ୀ ଦୁଇଟା, ବଉଳ ଶାଢ଼ୀ କହୁଛନ୍ତି ତ ଦୁଇଟା, ଗୋଟେ ଶାଢ଼ୀ ଗୋଟେ କଟନ୍ ଲୁଗା ଦିଆହେଇଛି। ତାଙ୍କୁ ଯେଉଁଟା ଭଲ ଲାଗେ ସେଇଟା ପିନ୍ଧି। ଆଉ ନାନୀ ପାଇଁ ଗୋଟେ ଶାଢ଼ୀ ଅଛି ଆଉ ପିଇସା ପାଇଁ।
ଏଇଟା ପିସା ପାଇଁ ଧୋତି ଆଣିବ ଯେ ଧୋତି କ'ଣ ହବ, ଧଳା ଧୋତି ପିସା ମଠା ପୂଜାପୂଜି କରୁଛନ୍ତି ନା, କାମରେ ଆସିଗଲେ।
ଏଇଟା ନାନୀ।
କୁନାନ ପାଇଁ।
ହାମ ଅଛି ହାମ।
ଏମିତି ତ ସିମ୍ପଲ୍ ପିନ୍ଧୁଛନ୍ତି ଆଉ।
ଗର୍ଜେସ୍ ଲାଗୁଛି, ଇଆଡ଼େ ବେଶୀ ଇଏ ନାହିଁ, ହେଭି ନାହିଁ।
ହାଲକା ସିଫନ୍ ଶାଢ଼ୀ।
ଭଲ। ଦେଖନ୍ତୁ ଆମର।
ଦେଖନ୍ତୁ ତୋର ଜିନିଷ ଦେଖେଇରେ ହାଲକା ପଡ଼ିଯା। ତାପରେ ଲାଇଟ୍ ପଳେଇଛି, ଆଉ କ'ଣ ଟିକେ ଆମେ ଆଣିଥାନ୍ତୁ କଡ଼ି ଖୁଡ଼ି ସଙ୍ଗୀତା।
ପାନି ପଡ଼ି।
ଥାତା ଘାଣ୍ଟ ନା କିଛି।
ଆଚ୍ଛା, ଡବାରେ ଚୁଡ଼ି ଅଛି, ଭାଙ୍ଗିଯିବ ବୋଲି ସେ ସବୁ ଡବାରେ ପୁରେଇ ଦେଇଛି।
ଆସନ୍ତୁ ହେଇଛି ସେ ଏଟା ପାନି ଆସୁ ଦେଇଛି।
ତାକୁ ଦିଆହବ, ପୂଜା ସବୁ ଦିଆହବ। ତାର ଗୋଟେ ଚୁଡ଼ି ଅଛି ଆଉ ତାର ଗୋଟେ ଶଙ୍ଖା ଆଉ ଗୋଟେ ଚୁଡ଼ି, ପୂଜାର କୁନାର ଚୁଡ଼ି ଆଉ।
ଏସବୁ ଜିନିଷ ଧରିକି ଆମେ ଯିବୁ ମାମୁଁ ଘର ଭାର, ଆମର ପିଇସି ନାନୀ ଘର ଯିବୁ ଏସବୁ ଜିନିଷ ଧରିକି। ତ ଏବେ ଆମେ ରେଡ଼ି ହେଇକି ବସିଛୁ, ଏବେ ଗାଡ଼ି ଆସିବ, ଆମେ ସବୁ ଏବେ ବାହାରିବୁ।
କୋଉଠି ସରିଛି ମୋବାଇଲ ଲାଗିବ?
ଖାଇଲି ଗ୍ୟାସ୍ ଲଗେଇବାର।
ସେ କାଷ୍ଟମର 50 ଟଙ୍କାରେ ବିକ୍ରି ତ ତାକୁ 45 ଟଙ୍କା କାହିଁକି ତା କିଣା ପଡ଼ୁଛି 42, 43 ଟଙ୍କା ଲାଭ। ଫୁଲକୋବି ବାଇଗଣ କଲେ ବନ୍ଦେଇ ଦିଅ, ଫୁଲକୋବି ବାଇଗଣ ବନ୍ଦେଇ ଦଉନ।
ଲୋକ କୁଆଡ଼େ ଅଛି ତମର?
ଏଇ।
ତମେ ଆଣିଥିଲ ଭଲ ଆଣିଥିଲ ନା
ଏଇଟା ଆମର ପିଇସି ନାନୀ ଘର, ତାଙ୍କର ଝିଅ ପୂଜାର ବାହାଘର। କେତେ ଲମ୍ବା!
ରାତିରେ ବିସ୍କୁଟ ଏଇଟା କାହିଁକି ନବୁ କି ଆମେ?
ଇଏ ଆଣିଛି, ଆଉ କିଛି ଅଇଁଠା ଜିନିଷ ଆଣିନି।
ଅଇଁଠା କଣ?
ଭାତ ତରକାରୀ କିଛି ନାହିଁ।
ନାଇଁ ନାଇଁ। ସେ ମିଠା ନାଇଁ, ତମେ କାଟା ହାତ।
ସମସ୍ତଙ୍କୁ ଆମ।
ଇଏ ପଳେଇ ଆସିଲା ଚିକେନ୍ ପକୋଡ଼ା।